ଜମ୍ମୁ-କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦକୁ କାଏମ ରଖିଲେ ସୁପ୍ରିମ କୋର୍ଟ। ଜାଣନ୍ତୁ କେଉଁ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଲେ ଖଣ୍ଡପୀଠ। ଆଜି ଧାରା ୩୭୦ ଉପରେ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜମ୍ମୁ କାଶ୍ମୀର ଭାରତରେ ମିଶିବା ପରେ ଏହାର କୌଣସି ନିଜସ୍ୱ ସାର୍ବଭୌମତ୍ୱ ନାହିଁ। ତେଣୁ ଏହାକୁ ସ୍ୱତନ୍ତ୍ର କ୍ଷମତା ଦେଉଥିବା ୩୭୦ ଧାରାକୁ ଉଚ୍ଛେଦ କରିବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି ଠିକ୍ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ଧାରା ୩୭୦ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଏହାକୁ ଉଚ୍ଛେଦ କରିବାର କ୍ଷମତା ରାଷ୍ଟ୍ରପତିଙ୍କର ଅଛି। ତେଣୁ ୨୦୧୯ରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଶେଷ କରିବାକୁ ରାଷ୍ଟ୍ରପତିଙ୍କ ଆଦେଶ ବୈଧ ରହିଥିଲା। ଅବଶ୍ୟ ଜମ୍ମୁ କାଶ୍ମୀରକୁ ଖୁବ୍ଶୀଘ୍ର ରାଜ୍ୟର ମାନ୍ୟତା ଦିଆଯିବ। ଏହାସହ ୨୦୨୪ ସେପ୍ଟେମ୍ବର ସୁଦ୍ଧା ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ଏହାର ଅର୍ଥ ୯ ମାସ ଭିତରେ ସରକାରଙ୍କୁ ଏଠାରେ ନିର୍ବାଚନ କରିବାକୁ ପଡ଼ିବ। ସରକାର ମଧ୍ୟ ଜମ୍ମୁ କାଶ୍ମୀରରେ ନିର୍ବାଚନ କରିବାକୁ ବୟାନ ଜାରି କରିସାରିଛନ୍ତି। ନିର୍ବାଚନ କମିଶନର ଏନେଇ ଘୋଷଣା କରିବେ। ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଲେ ଯେ ଜମ୍ମୁ କାଶ୍ମୀର ଦେଶର ଅଭିନ୍ନ ଅଙ୍ଗ। ଏହାର କୌଣସି ନିଜସ୍ୱ ପ୍ରଭୁତ୍ୱ ନାହିଁ। ଭାରତୀୟ ସମ୍ବିଧାନରେ ୩୭୦ ଧାରା ଉଲ୍ଲେଖ ରହିଛି, କିନ୍ତୁ ଏହାକୁ ଦେଶର ଐକ୍ୟ ପାଇଁ ଲାଗୁ କରାଯାଇଥିଲା, ଜମ୍ମୁ କାଶ୍ମୀରର ବିଭାଜନ ପାଇଁ ନୁହେଁ। ତେଣୁ ଏହାକୁ ଉଚ୍ଛେଦ କରିବାର କ୍ଷମତା ରାଷ୍ଟ୍ରପତିଙ୍କର ରହିଛି। ଏପରିକି ଜମ୍ମୁ କାଶ୍ମୀରର ସମ୍ବିଧାନ ସଭାକୁ ଭଙ୍ଗ କରାଯିବା ପରେ ମଧ୍ୟ ରାଷ୍ଟ୍ରପତିଙ୍କ ଏହି କ୍ଷମତା ବଜାୟ ରହିବ।